Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ ଆପଣଙ୍କର 4/4/2024 ଆପଣଙ୍କର ନ୍ୟୁଜ୍। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଅଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସୋନପୁରରେ ଅଛି, ଯେଉଁଟାକି ଆପଣ 4/4/2024ର ନ୍ୟୁଜ୍ ଅଛି। କ'ଣ ଅଛି ନା, keeping in the view of the surging heat of the wave situation, ଯେଉଁଟା ଟେମ୍ପରେଚର୍ ଯେଉଁଟା ବଢ଼ୁଛି, ତ ଟାଇମିଂ ଅଫ୍ the class କେତେ? 1ରୁ ନେଇକି 12th, all the schools of Subarnapur district is hereby କେତେ? 6:30ରୁ ନେଇକି 10:30 ପର୍ଯ୍ୟନ୍ତ କରିବା ପାଇଁ ଯେଉଁଟାକି ଅର୍ଡ଼ର ଆସିଛି, ଯେଉଁଟାକି ସବୁ DO ଆଉ ଆପଣଙ୍କର ସବୁ ସ୍କୁଲକୁ ଏଇଟା ମେମୋ କରାଯାଇଛି। ସେଇଭଳି ଭାବରେ କଳାହାଣ୍ଡିରେ ମଧ୍ୟ ଭବାନୀପାଟଣାରେ ଯେଉଁଟା ଆପଣଙ୍କର 4/4 ନ୍ୟୁଜ୍ରେ ଆପଣଙ୍କର 6ଟାରୁ 10:30 ପର୍ଯ୍ୟନ୍ତ କ'ଣ ହେଇଛି, ସ୍କୁଲ ଷ୍ଟାର୍ଟ କରିବା ପାଇଁ ଏଇଟା କୁହାଯାଇଛି। ତା ସହିତ ଆପଣ MDMଟା କେତେବେଳେ ଦିଆଯିବ? 9ଟାରୁ 9:30 ଭିତରେ ଦିଆଯିବ, ଯେଉଁଟାକି ଇଫେକ୍ଟ ହେବ କାଲିଠାରୁ। ଏଟା ଇଫେକ୍ଟ କରିବା ପାଇଁ ସେଟାକୁ ସବୁଆଡ଼ୁ ମାନେ ମେମୋ କରାଇଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ ଅଛି, ଅଂଶୁଘାତରେ ସ୍କୁଲ ଛାତ୍ର ଅସୁସ୍ଥ। ଦେଖନ୍ତୁ, ଏଇଟା କେଉଁଠିକାର? ଜାମରପଦା ଅଧୀନସ୍ଥ କାନ୍ଧିଓଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆସିଥିବା ଜଣେ ଛାତ୍ର ଅଂଶୁଘାତରେ ଗୁରୁତର ହୋଇଯିବାର ଅଭିଯୋଗ ଆସିଛି। ସେ ହେଲେ ଆପଣଙ୍କର ଚକାମାଇ ଗାଁର ମଣିରାମ ନାୟକଙ୍କ ପୁଅ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ଦେଖନ୍ତୁ, ଏଇଟା ଯେହେତୁ ଟେମ୍ପରେଚର ଧୀରେ ଧୀରେ ବଢ଼ୁଛି, ଛୋଟ ଛୁଆଙ୍କ ପ୍ରତି ଟିକେ ଏଇଟା ବିପଦ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଆପଣଙ୍କର ଏବେ ଚାଲିଛି ଯେମିତି ପ୍ରବେଶ ଉତ୍ସବ ପାଇଁ ନାଁ ଲେଖା ଷ୍ଟାର୍ଟ ହେଇଛି, ଯେଉଁଥିପାଇଁ କି ଅଂଶୁଘାତ ଦ୍ୱାରା ପିଲାମାନଙ୍କର ଟିକେ ସ୍ୱାସ୍ଥ୍ୟ ଟିକେ ମେଡ଼ିକାଲ ଆପଣଙ୍କର ଯେତିକି ଫାଷ୍ଟ ଏଡ଼୍ ଜିନିଷଟା, ତେଣୁ ଟିକେ ଏଇ ଯେଉଁ ଜିନିଷଟା କରୁଛନ୍ତି ପ୍ରତି ସ୍କୁଲ ଯେଉଁଟା 6:30ରୁ 10ଟା କରୁଛନ୍ତି, ଗୋଟେ କେଉଁଠି ନା କେଉଁଠି ସ୍ୱାଗତ ଯୋଗ୍ୟ ଜିନିଷଟା। ତାପରେ ଦେଖନ୍ତୁ କ'ଣ ଅଛି କି ଦେଶରେ 83% ଯୁବକ ବେକାର। ତାହେଲେ ହେଇଛି କ'ଣ? ୟୁପି, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ସ୍ଥିତି ଅତି ଦୟନୀୟ। ତାହେଲେ ଦେଖନ୍ତୁ, ଆନ୍ତର୍ଜାତିକ ଶ୍ରମ ରିପୋର୍ଟ ଅନୁଯାୟୀ 4 ବର୍ଷରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଦୁଇ ଗୁଣ ବଢ଼ିଛି। ତାହେଲେ ଯଦି 10% ଥିଲା, ସେଟା ବଢ଼ି କେତେ ହେଇଛି? 20% ହେଇଯାଇଛି। ତାପରେ ସତ ହେଲା ରଘୁରାମ ରାଜଙ୍କ ରିପୋର୍ଟ। ତାହେଲେ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ଦେବା ପାଇଁ ଅକ୍ଷମ, ଯାହାଫଳରେ କ'ଣ ହେଉଛି ନା ବହୁତ ପରିମାଣରେ ଆପଣଙ୍କର କ'ଣ ହେଇଯାଉଛି ନା ଶିକ୍ଷିତ ବେକାରମାନେ ବହୁତ ବାହାରିଲେଣି, ଯେଉଁଟାକି ଗୋଟେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର ନିହାତି ବି। ତାପରେ ଦେଖନ୍ତୁ, ନୂତନ ଶିକ୍ଷାବର୍ଷର ପ୍ରଥମ ଦିନରେ ଉତ୍ସାହଜନକ ଉପସ୍ଥାନ। କ'ଣ ହେଇଛି? ରାଜ୍ୟର ସମସ୍ତ ଶିକ୍ଷା ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟରେ 2024-25 ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ନୂତନ ଶିକ୍ଷାବର୍ଷକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବା ପାଇଁ ମିଳିଛି। ଗ୍ରୀଷ୍ମ ପ୍ରଭାବ ଏବଂ ବର୍ଦ୍ଧିତ ତାପମାତ୍ରା ଆଶଙ୍କାକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ ବିଦ୍ୟାଳୟ ଆରମ୍ଭ ହୋଇଥିଲା ବେଳେ ନୂତନ ଭାବରେ ଉପଯୁକ୍ତ ବୟସ ପାଇଁ ଉପଯୁକ୍ତ ଶ୍ରେଣୀରେ ପିଲାମାନଙ୍କୁ ନାମଲେଖା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ଉତ୍ସାହ ସହିତ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଶିକ୍ଷାବର୍ଷର ପ୍ରଥମ ଦିନରେ ଅଭିଭାବକଙ୍କୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ତା ସହିତ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଥିଲା, ତା ରେଜଲ୍ଟ ବାହାରିଛି। ତାପରେ ପରେ ମଧ୍ୟ ପ୍ରଥମ ଦିନରେ ଆପଣଙ୍କର ମାନେ କ'ଣ ପୁରା ଗୋଟେ ସନ୍ତୋଷଜନକ ସ୍ଥିତି ବାହାରିଛି। ତାପରେ ଦେଖନ୍ତୁ, ସ୍କୁଲ ସମୟ ପରିବର୍ତ୍ତନ ପାଇଁ ଓସ୍ତାର ଦାବି କ'ଣ ହେଇଛି ଦେଖନ୍ତୁ। ସାରା ରାଜ୍ୟରେ ପ୍ରଚଣ୍ଡ ତାତିକୁ ଲକ୍ଷ୍ୟ କରି ଓସ୍ତା କ'ଣ କରିଛି? ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଦାବି କରିଛନ୍ତି। ସୂଚନା ଥାଉ କି ରାଜ୍ୟରେ ଏବେଠାରୁ ଅସହ୍ୟ ତାତି ହେଲାଣି। ଏବେ 10ଟା ପରେ ଘରୁ ବାହାରିବା କଷ୍ଟକର ହେଉଛି। ଆହୁରି ଆହୁରି ମଧ୍ୟ ତାପମାତ୍ରା ବଢ଼ିବାର ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଏବେ ଓଡ଼ିଶାର ଉପକୂଳଠାରୁ ଆରମ୍ଭ କରି ପଶ୍ଚିମାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଟେମ୍ପରେଚରଟା ବଢ଼ିଛି, ଯେଉଁଥିପାଇଁ କି 6:30ରୁ 10:30 ପର୍ଯ୍ୟନ୍ତ ସମୟକୁ ପରିବର୍ତ୍ତନ କରିବା ପାଇଁ ଓସ୍ତା ସମ୍ପାଦକ ଏଥିରେ ଦାବି କରିଛନ୍ତି। ତାପରେ ଦେଖନ୍ତୁ କ'ଣ ହେଇଛି। ସେଇ କଥା, ସକାଳିଆ ସ୍କୁଲ ସିଝୁଛନ୍ତି ପିଲା, ଯେହେତୁ ଟେମ୍ପରେଚର ବଢ଼ୁଛି। ପ୍ରାୟ 5ରୁ 6ଟା ଜିଲ୍ଲାରେ ଆପଣଙ୍କର ଟେମ୍ପରେଚର 40 ଡିଗ୍ରୀ ଉପରେ ରହୁଛି, ଯେଉଁଥିପାଇଁ କି ମାନେ କ'ଣ ହେଉଛି, ମାନେ ସବୁ ପିଲା ଏଥିରେ ହଇରାଣ ହେଉଛି। ଛୁଟି ସମୟ ପରିବର୍ତ୍ତନ କରିବା ପାଇଁ ଦାବି ଉଠିଲାଣି। ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖା ଜାରି ଚାଲିଛି, ଯେଉଁଟାକି ଆମ ଏବେକା ଅଛି। ତାହେଲେ ଆଜିକାର ଆଉ ଗୋଟେ ନ୍ୟୁଜ୍ ଅଛି କ'ଣ କି ମାନେ କିଛିଟା ସମୟ ଇଣ୍ଟରଭାଲରେ କ'ଣ ହେବ ନା ପାଣି ପିଇବା ପାଇଁ ପିଲାମାନଙ୍କୁ କ'ଣ କୁହାଯିବ? କିଛି ଇଣ୍ଟରଭାଲ ଦିଆଯିବ। ସ୍କୁଲରେ ପାଣି ପିଇବା ପାଇଁ ନିୟମିତ ବ୍ୟବଧାନରେ ଘଣ୍ଟି ବାଜିବ। ଜଳ ବିରତି ଘଣ୍ଟି ବଜାଇବାକୁ ନେଇ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସକାଳ 8:30ରେ ଗୋଟେ ବାଜିବ, 10ଟାରେ ଗୋଟେ ବାଜିବ ଏବଂ 11ଟାରେ ବାଜିବ କ'ଣ ଜଳ ବିରତିର ଘଣ୍ଟି। ଅଂଶୁଘାତ ଏବଂ ଶରୀର ଜଳୀୟ ଅଂଶ ହ୍ରାସ ରୋକିବାକୁ ପଦକ୍ଷେପ। ଯେହେତୁ ଜଳୀୟ ଅଂଶ କମ୍ ରହିଲେ ଆପଣଙ୍କର ଅଂଶୁଘାତଟା ହେଉଛି, ତେଣୁ ଏଇ ଜିନିଷଟା ରୋକିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ତାପରେ ନେକ୍ସଟ ଦେଖନ୍ତୁ, ଅପଡ଼େଟ୍ ଅଛି ଆପଣଙ୍କର କ'ଣ, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଅପଡ଼େଟ୍ ଥିଲା ଆପଣଙ୍କର 3 ତାରିଖର ଯେଉଁ ଅପଡ଼େଟ୍ଟା ଥିଲା କି ଆମର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ କିଏ ଯାଇଥିଲା? ଆପଣଙ୍କର ଓସେପା ଯାଇଥିଲା, ଯେଉଁଟାକି ପାରା 8.9ର ଯେଉଁ ଜଜମେଣ୍ଟଟା ଥିଲା, ଡେଟ୍ ଆପଣଙ୍କର ଦେଇଦେଇଛି 12/3/2024। ଇଟ୍ ୱାଜ୍ ଆପଣଙ୍କର କ'ଣ ହେଇଛି ନା ଭୁଲରେ ସେ କହିଛନ୍ତି କ'ଣ ନା opposition party 3 to prepare the district wise merit list, but there was no opposition party 3 in the Case of title which may be kindly be corrected. ତାହେଲେ ଏଠି ଆପଣଙ୍କର ଅପୋଜିସନ୍ ପାର୍ଟି କେହି ନାହାନ୍ତି, ଥ୍ରୀ ନାହାନ୍ତି। Opposition party one, opposition party two ଥିଲେ। କିନ୍ତୁ ଯେହେତୁ ଅପୋଜିସନ୍ ପାର୍ଟି ଥ୍ରୀ କେହି ନାହାନ୍ତି, ତେଣୁ ଓସେପା କ'ଣ କରିଛି? ଆଉ ଥରେ ଏଇ ଜିନିଷଟାକୁ କରେକ୍ସନ୍ କରିବା ପାଇଁ ହାଇକୋର୍ଟରେ ଗୋଟେ ପିଟିସନ୍ ଦେଇଛି, ଯେଉଁଥିରେ କି ଦେଖିବାର ଅଛି ଏଥିରେ କ'ଣ ଆପଣଙ୍କର ଚେଞ୍ଜେସ୍ ହେଉଛି। ଦେଖନ୍ତୁ, ଆପଣ ଲର୍ନ ଯେଉଁ 8.3ରେ ଆପଣ ଯେଉଁଟା ଲେଖିଛନ୍ତି, 8.9 ଏଇଟା ଅଛି ଯେଉଁଟା, 8.3 ଯେଉଁଟା ଆପଣ ଲେଖିଛନ୍ତି ଏଠି କ'ଣ? While in the para the court opposition party to prepare the district wise, category wise merit list strictly in the term of the provision contained under the 8.3 resolution 22/2/2023। ତାହେଲେ ଓସେପା ଏଠି କ'ଣ କହିଛି ନା ଦୁଇଟା କହିଛି ଜିନିଷ। ଏଠି ଷ୍ଟେଟ୍ ୱାନ୍ ରହିଛି, ଏଠି ଅପୋଜିସନ୍ ପାର୍ଟି ଟୁ ରହିଛି ଓସେପା। ତେଣୁ ଯେହେତୁ ଅପୋଜିସନ୍ ପାର୍ଟି ଥ୍ରୀ ଏଠି କେହି ନାହାନ୍ତି, ତ ତେଣୁ ସେଥିପାଇଁ ସେ କ'ଣ କରିଛି ନା ହାଇକୋର୍ଟକୁ କେସ୍ ନମ୍ବର ଏଠି ରହିଲା 976/2024, 2024। ତେଣୁ କୋର୍ଟକୁ ସେ ଗୋଟେ ରିକ୍ୱେଷ୍ଟ କରିଛି ଏଇଟା ପିଟିସନ୍ ମାଧ୍ୟମରେ କି ଆପଣ ଏଇ ଜିନିଷଟାକୁ ଚେଞ୍ଜ କରନ୍ତୁ। ତାହେଲେ ଏହାଦ୍ୱାରା କ'ଣ ହେଉଛି? ତାହେଲେ ଏଥିରେ ଓସେପା କିଛି ମାନେ ଆପଣଙ୍କର କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁନି, କେବଳ ବାସ୍ ଖାଲି ସେ ପାରା 8.3ଟାକୁ ଚେଞ୍ଜେସ୍ କରିବା ପାଇଁ ଚାହୁଁଛି, ଯାହା ପାରା 8.9ରେ ଯେଉଁ ଲେଖା ହେଇଛି ଅପୋଜିସନ୍ ପାର୍ଟି ଥ୍ରୀକୁ ଚେଞ୍ଜ କରିକି ଅପୋଜିସନ୍ ପାର୍ଟି ୱାନ୍ କିମ୍ବା ଅପୋଜିସନ୍ ପାର୍ଟି ଟୁ କରିବା ପାଇଁ ଚାହୁଁଛି। ଯାହାଦ୍ୱାରା କି ଏଠୁ ଗୋଟେ ଇଣ୍ଡିକେସନ୍ ଆସୁଛି ଯେ ଓସେପା ପ୍ରାୟତଃ କେଉଁଠି ନା କେଉଁଠି ହାଇକୋର୍ଟର ଜଜମେଣ୍ଟକୁ ସମ୍ମାନ ଦେଇଛି, ଯାହାଦ୍ୱାରା କି ସେଇ ଜିନିଷଟା କରିସାରିଲା ପରେ ପ୍ରାୟତଃ ଆପଣଙ୍କର ନ୍ୟୁ ମେରିଟ୍ ଲିଷ୍ଟଟା ଆସିବାର ଚାନ୍ସେସଟା 99% ରହୁଛି। ତେଣୁ ଆପଣଙ୍କର ଅପଡ଼େଟ୍ ଆଜିକା ଦିନରେ ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ଼୍ ନାଇଟ୍।